ରାଜ୍ୟରେ ବିଜେପି ସରକାର ଆସିବା ପରେ ତଥା ନିର୍ବାଚନ ସମୟରେ ଅନେକ ବିଜେଡି ନେତା ଆସି ବିଜେପିରେ ଯୋଗ ଦେଇଛନ୍ତି। ଏହି ଧାରା ଆଗକୁ ଜାରି ରହିବ ବୋଲି କହିଛନ୍ତି ରାଜ୍ୟ ବିଜେପି ମୁଖ୍ୟ ମନମୋହନ ସାମଲ। ବିଜେଡିର ଅନେକ ନେତା ବିଜେପିରେ ମିଶିବା ଲାଗି ଆବେଦନ କରିଛନ୍ତି। ଏପରି ଜାରି ରହିଲେ ତାଙ୍କ ଦଳ ଶୂନ୍ୟ ହୋଇଯିବ।
କେହି ରହିବେନି ତାଙ୍କ ସାଙ୍ଗେ। ସମସ୍ତେ ତ ଆବେଦନ କରୁଛନ୍ତି ବିଜେପିରେ ମିଶିବେ, ତାଙ୍କ ସାଙ୍ଗରେ ରହିବେନି ବୋଲି ତ ସେ ବର୍ତ୍ତମାନ ବିଭିନ୍ନ କଥା ଯେତେ ପ୍ୟାକେଜ୍ ଘୋଷଣା କରିଛନ୍ତି, ସମୟସୀମା କେଉଁଥିରେ ନଥିଲା ଦିନେ, ଏଇ ସମୟସୀମା ଭିତରେ ଆମେ ଦେବୁ। ଗୋଟିଏ ଘୋଷଣା ଫନି ବାତ୍ୟାରେ ଟଙ୍କା ବି ଦେଇପାରିଲେ ନିଜ ବିଧାନସଭା। ତେଣୁ ଆମେ ଆଲୋଚନା ଚର୍ଚ୍ଚା କରିବାନି। ବହୁତ ପାଣି ଆ ଭିତରେ ମହାନଦୀରେ, ବୈତରଣୀରେ, ବ୍ରାହ୍ମଣୀରେ, ଖରସ୍ରୋତାରେ ବୋହିଯାଇଛି। ଆଉ ଆମେ ସେ ବିଷୟ ଆଲୋଚନା କରିବା। ତା ଲିଷ୍ଟ ଅଛି, ସମସ୍ତେ ଆବେଦନ କରୁଛନ୍ତି ମିଶିବା ପାଇଁ। ମିଶାଇ ସାରିଲୁଣୁ। ତାଙ୍କ ବିଧାନସଭାର ସରପଞ୍ଚ, PS ମେମ୍ବରକୁ ଆମେ ମିଶାଇ ସାରିଲୁ। ହିଞ୍ଜିଳିରେ ଚାରି ଚାରିଟା ବିଧାନସଭା, ରାୟଗଡ଼ା ସବୁଆଡ଼େ ମିଶାଇ ସାରିଲୁଣୁ। ଆହୁରି ଲମ୍ବା 20 ଜିଲ୍ଲାର ତାଲିକା ଅଛି।
ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧି ଆସି ବିଜେପିରେ ମିଶିଲେ। ଦୁଇ ରାଜ୍ୟସଭା ସାଂସଦ ମଧ୍ୟ ମିଶି ସାରିଲେଣି। ଆଗକୁ ଆହୁରି ନେତା ମିଶିବେ। ସେମାନେ ନିଜ ଇଚ୍ଛାରେ ବିଜେପିରେ ମିଶିବାକୁ ନିବେଦନ କରୁଛନ୍ତି। ଯଦି ଏପରି ଧାରା ଜାରି ରହେ, ତେବେ ବିଜେଡି ଶେଷ ହୋଇଯିବ। ନିକଟରେ ରାଜ୍ୟସଭା ଏମ୍ପି ମମତା ମହନ୍ତ, ସୁଜିତ କୁମାର ରାଜ୍ୟସଭାରୁ ଇସ୍ତଫା ଦେବା ସହ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ମମତା ବିଜେପି ପକ୍ଷରୁ ପୁନର୍ବାର ରାଜ୍ୟସଭା ଯାଇସାରିଥିବା ବେଳେ ଆଗକୁ ସୁଜିତଙ୍କୁ ମଧ୍ୟ ପାର୍ଟି ସମାନ ଉପହାର ଦେଇପାରେ। ଦୀର୍ଘ 25 ବର୍ଷ ଶାସନରେ ରହିବା ପରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ କ୍ଷମତାଚ୍ୟୁତ ହୋଇଛି। ନିର୍ବାଚନ ସମୟରେ ଅନେକ ନେତା ଟିକେଟ୍ ନ ପାଇ ଦଳ ଛାଡ଼ି ବିଜେପିରେ ମିଶିଥିଲେ। ଏଥିରେ ସମୀର ଦାସଙ୍କ ପରି ବହୁ ବରିଷ୍ଠ ନେତା ଥିଲେ। ତେବେ ନିର୍ବାଚନରେ ପରାଜୟ ପରେ ଦଳ ଭିତରେ ଅନ୍ତଃକନ୍ଦଳ ବଢ଼ୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ମଧ୍ୟରେ ବିଜେପି ମୁଖ୍ୟ ମନମୋହନଙ୍କ ଏଭଳି ବୟାନ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିପାରେ।